ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଡୁରା ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 7/9/2023 ତାରିଖ ଗୁରୁବାର ଦିନ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ ଏବଂ ମାତୃ ସମ୍ମିଳନୀ ବିଶ୍ୱ ପରିସର ମଧ୍ୟରେ ଉତ୍ସାହ ସହିତ ପାଳନ କରାଯାଇଛି। ଶିଶୁମାନେ ଶ୍ରୀକୃଷ୍ଣ, ଶ୍ରୀରାଧା, ଶ୍ରୀ ସୁଦାମା ଭଳି ଭିନ୍ନ ଭିନ୍ନ ବେଶରେ ସଜ୍ଜିତ ହୋଇ ବିଭିନ୍ନ ନାଚ ଗୀତ ଇତ୍ୟାଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଅବସରରେ ବିଦ୍ୟା ପରିଚାଳନା କମିଟିର ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ ମାତୃ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ସ୍ଥାନୀୟ ରାମନାରାୟଣ ମହାବିଦ୍ୟାଳୟ ଡୁରାର ଅବସରପ୍ରାପ୍ତ ଅଧ୍ୟାପକା ଶ୍ରୀମତୀ ଅଳକା ମିଶ୍ର ଏବଂ ଅଧ୍ୟାପକ ଶ୍ରୀ ସୁଦର୍ଶନ ସାହୁ ତଥା ଶିକ୍ଷା ବିକାଶ ସମିତି ଓଡ଼ିଶାର ଶ୍ରୀ ବିନାୟକ ଦାସ ଏବଂ ଦକ୍ଷିଣ ପୂର୍ବ ସଂଭାଗ ଶୈକ୍ଷିକ ସଂଯୋଜକ ଶ୍ରୀ ଅରୁଣ କୁମାର ବାଗ ଅତିଥି ଭାବେ ଯୋଗଦେଇ ଶିଶୁର ଶିକ୍ଷା କ୍ଷେତ୍ରରେ ମା'ମାନଙ୍କ ଭୂମିକା ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ମଧ୍ୟାହ୍ନ ଭୋଜନ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ବିଦ୍ୟା ପରିଚାଳନା କମିଟିର ଯୁଗ୍ମ ସମ୍ପାଦକ ଶ୍ରୀକୃଷ୍ଣା ରେଡ୍ଡି, କୋଷାଧ୍ୟକ୍ଷ ଶ୍ରୀ ଜଗନ୍ନାଥ ରାଉଳ, ଉପଦେଷ୍ଟା ମଣ୍ଡଳୀର ସଭ୍ୟ ଶ୍ରୀ ସୁରେଶ ଚନ୍ଦ୍ର ପାତ୍ର ତଥା ଗୁରୁଜୀ ଏବଂ ଗୁରୁମାମାନଙ୍କ ଅଦ୍ୟମ ପରିଶ୍ରମ ଏବଂ ଅଭିଭାବକମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ରଙ୍ଗେଇଲୁଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।